ହାତରେ ପ୍ରସ୍ତୁତ ସ୍ପୋର୍ଟସ କାରକୁ ନେଇ ଚର୍ଚ୍ଚା। ଯୁକ୍ତ 3 ବାଣିଜ୍ୟ ଛାତ୍ର ସୁଶାନ୍ତ ରାଉତ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଏକ ସ୍ପୋର୍ଟସ କାର୍, ଯାହାକୁ ନେଇ ଏବେ ଚର୍ଚ୍ଚା ଚାରିଆଡ଼େ। କଟକ ପ୍ରତାପନଗରୀ ଅଞ୍ଚଳର ଏହି ଯୁବକ ଗାଡ଼ି ପ୍ରତି ଅନେକ ଦୁର୍ବଳତା ରହିଛି। ସେ ନିଜ ଜ୍ଞାନକୌଶଳରେ ବଳରେ ତାଙ୍କ ବାପାଙ୍କ ପୁରୁଣା ଗାଡ଼ିର ଇଞ୍ଜିନକୁ ବ୍ୟବହାର କରି ଏହି ସ୍ପୋର୍ଟସ କାର୍ ତିଆରି କରିଛନ୍ତି। ମାତ୍ର 6 ମାସ ଭିତରେ ସେ ଗାଡ଼ିଟିକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଏହି ଗାଡ଼ିରେ ବିଭିନ୍ନ ଦୁଇ ଚକିଆ, ଚାରିଚକିଆ ଆଦି ଗାଡ଼ିର ପୁରୁଣା ଅଦରକାରୀ ଯନ୍ତ୍ରାଂଶକୁ ସେ ବ୍ୟବହାର କରିଛନ୍ତି। ଏହି ଗାଡ଼ି ପ୍ରସ୍ତୁତିରେ ଗୋଟିଏ ଦୁଇ ଚକିଆ ଗାଡ଼ିର ଇଞ୍ଜିନ୍, ଚାରିଟି ସ୍କୁଟର ଚକା, କାରର ବଡି ନିର୍ମାଣ ପାଇଁ କିଛି ଲୁହା ରଡ୍ ଆଦି ବ୍ୟବହାର କରିଛନ୍ତି। ତେବେ ହାତରେ ତିଆରି ହୋଇଥିବା ଏହି କାରରେ ଅନ୍ୟ ସାଧାରଣ କାରଗୁଡ଼ିକ ଭଳି ଫ୍ରଣ୍ଟ ଗିୟର ଏବଂ ବ୍ୟାକ୍ ଗିୟର ମଧ୍ୟ ରହିଛି।
ନାଇଁ, ଆକ୍ଚୁଆଲି ଘରେ ଗୋଟେ ଗାଡ଼ି ଥିଲା, ପୁରୁଣା ଗାଡ଼ି। ଆଉ ମୁଁ ସେଥିରେ ଇଞ୍ଜିନ୍, ମାନେ ଗାଡ଼ିଟା ପୁରା ଖରାପ ହେଇଗଲା, ବଡି ଫଡି ପୁରା ଖାଇଗଲା। ତ ମୁଁ ଭାବିଲି କି ସେ ବାପା କହିଲେ ଗାଡ଼ିଟା ବିକିଦେବା। ମୁଁ କହିଲି ନାଇଁ, ଆଉ ବିକନି ଗାଡ଼ିଟା, ଗାଡ଼ିଟା ରଖି ଗୋଟେ କ'ଣ କରିବା। ବାପା କହିଲେ ଗାଡ଼ି ମାନେ ରଖା ହେଉଛି, ଜାଗା ଗୁଡ଼ା ମାଡ଼ି ବସୁଛି ନା। ତ ମୁଁ କହିଲି ଠିକ୍ ଅଛି, ଇଞ୍ଜିନ୍ଟା ଖୋଲିକି ରଖିଦେବା, ବାକି ଆଉ ଜିନିଷ ବିକିଦିଅ। ତ ଇଞ୍ଜିନ୍ଟା ଯେମିତି ଘରେ ରହିଲା ଆମର, ତ ମୁଁ କହିଲି ତା ନର୍ମାଲ୍ ଯେହେତୁ ତା ଇଞ୍ଜିନ୍ରେ ଫଲ୍ଟ ଥିଲା, ତାକୁ ସବୁ ରିପେୟାର କଲି। ନର୍ମାଲ୍ ଯେମିତି ଟିକେ କିଛି ଫଲ୍ଟ ଥିଲା, ତା ଇଞ୍ଜିନ୍ ଅଏଲ୍ ପକେଇଲି, ତାକୁ ଷ୍ଟାର୍ଟ କଲି। ବାସ୍, ଯେମିତି ଷ୍ଟାର୍ଟ ହେଲା, ତାପରେ ମୁଁ ଭାବିଲି ଯେ ଏଇ ଇଞ୍ଜିନ୍ଟା ଯେଉଁ ମୋ ପାଖେ ଅଛି, ତ ତାକୁ ତ କିଛି କାମରେ ଲଗେଇବି ନା। ତ ସେଥିପାଇଁ ସେ ଇଞ୍ଜିନ୍ଟାକୁ ମୁଁ ବ୍ୟବହାର କରିକି ତାକୁ ସବୁ ମାନେ ଗୋଟେ କାର୍ ତିଆରି କଲି। ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ମୁଁ ଡାକିଲି କି ଆସ ଯିବା ଆଉ ଆମେ ଗୋଟେ ଜିନିଷ ଆଣିବା। ସେ କହିଲେ କ'ଣ ଆଣିବା? ମୁଁ କହିଲି ଚାଲ ଦେଖିବା, ଚାଲ ମୋ ସାଙ୍ଗେ ଚାଲ ଆଗ। ସେ ଗଲେ ମୋ ସାଙ୍ଗେ, ମୁଁ ଚକା ଫକା ସବୁ ମାନେ ଡିସାଇଡ଼୍ କଲି କ'ଣ ନେବି। ତାପରେ ସକପଚର, ମିରର ହେଇଗଲା, ଆମର ଡିସ୍କ ବ୍ରେକ୍ ହେଇଗଲା, ସବୁ ଜିନିଷ ନେଇକି ଆସିଲି। ତାପରେ ଲୁହା ଏଇ ରଡ଼୍ ଆଣିକି, ତାପରେ ଆ ପାଇଁ ଯାହା ଦରକାର ଇକ୍ୱିପମେଣ୍ଟ, ଯେମିତିକି ଡ୍ରିଲ୍ ମେସିନ୍ ହେଇଗଲା, କଟର ମେସିନ୍ ହେଇଗଲା, ଆମର ୱେଲ୍ଡିଂ ମେସିନ୍ ହେଇଗଲା, ସବୁ ଜିନିଷ କିଣିକି ଆଣିକି ନିଜେ ଘରେ ବନେଇଲି।
ବହୁତ ଖୁସି। ଛୋଟବେଳୁ ତା ସାଙ୍ଗରେ ଏମିତି କାମ ବହୁତ କରିଛି। ଆଉ ତାର ମୋର ମିଶିକି ଘରେ ବି ବହୁତ ସାରା ମାନେ ଭଙ୍ଗାରୁଜା ଜିନିଷ ଯେଉଁ ପଡ଼ିଥିବା, ତାକୁ ଏଠୁ ଗୋଟେଇକି ଆଣେ, ସେଠୁ ଗୋଟେଇକି ଆଣେ, ଜଏଣ୍ଟ କର, ଇଏ କର, ସିଏ କର। ଘରେ ଦୁଇ ଜଣ ଯାକ ବହୁତ ଗାଳି ଶୁଣିଛୁ। ତା ବୋଉ ମୋତେ ଗାଳି ଦେବେ, ମୋ ବୋଉ ତାକୁ ବି ଗାଳି ଦେବେ। ଦୁଇ ଜଣ ଯାକ ମିଶିକି ବହୁତ ଗାଳି ଦେଇଛନ୍ତି। ଗାଳି ଦେଲା ପରେ ସିଏ ଯଦି ପହଞ୍ଚିଛି ଯାଇକି ଶୀର୍ଷରେ, ଶୀର୍ଷ ବି ନାହିଁ, ଆହୁରି ଉପରକୁ ବି ଯିବ ସିଏ। ଯେତେ ବି ଯାହା ବି ହଉ, ଗୋଟେ କାମ ସିଏ ଷ୍ଟାର୍ଟ କରିଥିଲା, ଭଙ୍ଗାରୁଜା ଜିନିଷକୁ ଆଣି ଜଏଣ୍ଟ କରି ଯେଉଁ କାମଟା ଷ୍ଟାର୍ଟ କରିଥିଲା, ଲୋକ ଆମ ଘର ପାଖରେ ବହୁତ ଲୋକ ଅଛନ୍ତି, ଦେଖୁଥିଲେ, କହୁଥିଲେ ତୁ ଛୋଟ ପିଲାଙ୍କ ଭଳିଆ ଏ କାମ କରୁଛୁ, ସେ କାମ କରୁଛୁ, ୟା ଦେହରେ କ'ଣ ମିଳିବ? କିନ୍ତୁ ସେ ଜାଣିନଥିଲେ ଯେ ଶେଷରେ ଗାଡ଼ିଟା ଯେଉଁ ମାନେ ଲାଷ୍ଟ ଲୁକ୍ ଯେଉଁ ବାହାରିବ ଗାଡ଼ିର ଲୁକ୍ ଦେଖି ସମସ୍ତେ ବି, ଗାଡ଼ି ଯେତେବେଳେ ବାହାରେ ଠିଆ ହେଉଛି, ବହୁତ ଲୋକ ଆସିକି ଦେଖୁଛନ୍ତି, ପଚାରୁଛନ୍ତି କିଏ ବନେଇଛି ଆଉ ପିଲା କିଏ। ସମସ୍ତେ, ଘରର ସମସ୍ତେ, ଗାଁର ସମସ୍ତେ ପ୍ରଶଂସା କରୁଛନ୍ତି।
ବହୁତ ଭଲ ଲାଗୁଛି। ପ୍ରଥମେ କିଛି ଦିନ ତଳେ ଏଇଠି ଫୁଟବଲ୍ ମ୍ୟାଚ୍ ଯେତେବେଳେ ହେଇଥିଲା, ମୁଁ ଏଇଠି ଖେଳ ଦେଖିବାକୁ ଆସିଥିଲି ମୋ ବଡ଼ ଭାଇଙ୍କ ସହିତ। ତ ସେତେବେଳେ ସେଇପଟୁ ଏଇ ଗାଡ଼ିଟା ଆସୁଥିଲା। ଭାଇଙ୍କୁ ମୁଁ ଦେଖିଲି, ସେ ବସିଥିଲେ। ତାପରେ ଏଇ ଗାଡ଼ି ଦେଖିକି ପ୍ରଥମେ ମୁଁ ଫାଷ୍ଟ ପୁରା ଚମକି ପଡ଼ିଲି, କ'ଣ ଏମିତି ତିଆରି କରିଛନ୍ତି। ମାନେ ମୁଁ ନିଜେ ଦେଖିକି, ଯେମିତି ୟୁଟ୍ୟୁବରେ ଗୋଟେ ଗୋଟେ ବହୁତ ରେୟାରଲି ଭିଡ଼ିଓ ଆସେ, ଯିଏକି ଇଣ୍ଡିଆର ଯୁଗାଡ଼ ଲଗେଇ କରିଥାନ୍ତି, ମାନେ ବହୁତ କମ୍, ବହୁତ ଛୋଟ ଗାଁରୁ ହେଇକି ଟ୍ୟାଲେଣ୍ଟେଡ଼ ହେଇକି କରିଥାନ୍ତି, ସେଇଟା ଦେଖିକି ମୋତେ ଭାରି ଖୁସି ଲାଗିଲା। ତାପରେ ଆଜି ଯେତେବେଳେ ସେଇ ବ୍ରିଜ୍ ଉପରେ ମୁଁ ଯାଉଥିଲି, ଦେଖିଲି ଯେ ଏଇଠି ସେ ଗାଡ଼ି ଏଇଠୁ ଚଲାଉଛନ୍ତି, ଟେଷ୍ଟିଂ କରୁଛନ୍ତି। ସେଥିପାଇଁ ମୁଁ ଦେଖିକି ଏଇଠି ପଳେଇ ଆସିଲି।